ଜୀବନ ଏକ ସିଧା ସରଳ ଗଣିତ। କିଛି ଭଲ କରିବା ତ ଭଲ ପାଇବା, ଖରାପ କରିବା ତ ଖରାପ ପାଇବା, ଯାହା କରିବା ତାହା ପାଇବା। ଆମେ ଯେତେବେଳେ ଜୀବନରେ ସଫଳ ହୁଅନ୍ତି, ଆମ ସାଙ୍ଗସାଥୀଙ୍କୁ ଜଣାପଡ଼ିଯାଏ ଆମେ କ'ଣ ଅଟନ୍ତି। ଆମେ ଯେତେବେଳେ ଜୀବନରେ ଅସଫଳ ହୋଇଯାଆନ୍ତି, ଆମକୁ ସେତେବେଳେ ଜଣାପଡ଼ିଯାଏ ଆମ ସାଙ୍ଗସାଥୀ କିଏ। ଜୀବନରେ ଅନ୍ୟ ଭଳି ହେବାର କିଛି ଆବଶ୍ୟକତା ନାହିଁ, ଅନ୍ୟ ପାଇଁ କିଛି କରିବାର ଆବଶ୍ୟକତା ଅଛି। ଥରେ ଅନ୍ୟ ଜଣଙ୍କୁ କ୍ଷମା କରି ଭଲ ହେବା, କିନ୍ତୁ ପ୍ରତିଥର କ୍ଷମା କରି ମୂର୍ଖ ହେବାନି। ଜୀବନରେ ଝଡ଼ ଆସିବା ନିହାତି ଦରକାର, କାରଣ ଜୀବନର ଝଡ଼ରେ ଜଣାପଡ଼ିଯାଏ କିଏ ଆମ ପାଖରେ ରହୁଛି, କିଏ ଆମକୁ ଛାଡ଼ି ପଳାଉଛି। ଦୋକାନର ସଟର ଖୋଲିଲେ ଯେମିତି ଜଣାପଡ଼ିଯାଏ ଦୋକାନଟା କ'ଣ, ଠିକ୍ ସେମିତି ମଣିଷ ମୁହଁ ଖୋଲିଲେ ଜଣାପଡ଼ିଯାଏ ବ୍ୟକ୍ତିତ୍ୱ କ'ଣ। କାହା ସହିତ କିଛି ଖରାପ କରିବା ଆଗରୁ ଭଗବାନଙ୍କୁ ଡର, କାରଣ ସିଏ ଜଣେ ଯିଏକି ତୁମର ସବୁ କର୍ମକୁ ଦେଖିଥାନ୍ତି। କାହାକୁ ଏତେ ବି କଷ୍ଟ ଦିଅନି ଯେମିତିକି ତା ଆଖିରୁ ଲୁହ ଝରିବ। ହୁଏତ ସିଏ ତମକୁ ଦିନେ କ୍ଷମା କରିଦେବ, ହେଲେ ଉପରବାଲା ନୁହେଁ।
ଜୀବନ ଆମର ଦାୟିତ୍ୱ।